ମୋନି, ଏପଟୁ ଆ। ଆଉ ଗୋଟେ କର।
ଓଡ଼ିଶା ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ welcome କରୁଛି ମୋନିକା। ଆଜି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ଯେଉଁଥିରେ କି ଗୋଟେ ଏନଗେଜମେଣ୍ଟ ପାର୍ଟି ବିଷୟରେ ମୁଁ ଆପଣଙ୍କୁ କହିବି। ଆଉ ଆପଣ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଆ ଘରର ବାହାଘରର ଅନେକ ସ୍ୱତନ୍ତ୍ରତା ରହିଛି ଏବଂ ଯେମିତି କିଛି ରହିଛି ଯେଉଁଟାକି ଅଲଗା ଜାଗାରେ ଯଦି ଆପଣ ଖୋଜିବେ, ହୁଏତ ସେଇ ଜିନିଷ ଆପଣ ପାଇବେନି। କିନ୍ତୁ ଯଦି ନିର୍ବନ୍ଧ କଥା କୁହାଯିବ ବା ଏନଗେଜମେଣ୍ଟ କଥା ଆମେ କହିବା, ଆଗରୁ କ'ଣ ହେଉଥିଲା ନା କିଛି ଲୋକ ବା ମୁରବୀମାନଙ୍କ ଦ୍ୱାରା ଆମେ ଗୋଟେ ଏନଗେଜମେଣ୍ଟ କରୁଥାଉ ଏବଂ ସେତେବେଳେ ଆମେ ବର କନ୍ୟାକୁ ଦେଖିବାକୁ ପାଆନ୍ତିନି। ଏବେ ତ ଆମେ ଟିକେ ମାନେ ଯୁଗ ସହିତ ତାଳ ଦେବାକୁ ଚାଲିଲାଣି ଆଉ ଆମକୁ ଟିକେ ମଡ଼ର୍ଣ୍ଣାଇଜେସନ୍ ସହିତ ଆମକୁ ନିଜକୁ ଖାପ ଖୁଆଇକି ମଧ୍ୟ ଚଳିବାକୁ ପଡ଼ିବ ଏବଂ ସେଥିପାଇଁ ଅନେକ ବାହାଘର ଦେଖାଯାଉଛି ବର କନ୍ୟାଙ୍କର ଉପସ୍ଥିତି ମଧ୍ୟ ପରିଲକ୍ଷିତ ହେଉଛି। ଆଜି ଚାଲନ୍ତୁ ଦେଖନ୍ତୁ, ଆମର ଯେଉଁ ଏନଗେଜମେଣ୍ଟରେ ବର କନ୍ୟାକୁ ଦେଖିବେ, ସେମାନେ କେମିତି ସଜ ହୋଇଛନ୍ତି ତାକୁ ଦେଖିବେ ଏବଂ ବର ଘର ତରଫରୁ କେମିତି ସବୁ କ'ଣ କ'ଣ ଜିନିଷ ଆସିଛି ତାକୁ ମଧ୍ୟ ଦେଖିବେ। ଏମିତି ଅନେକ କିଛି ଦେଖିବେ। ମୁଁ ମୋ ଓଡ଼ିଶା ଏକ୍ସକ୍ଲୁସିଭରେ ଆପଣଙ୍କୁ ଅନେକ କିଛି ଭିଡ଼ିଓ ଅପଲୋଡ଼ କରିବି। ଆପଣ ସେସବୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି କିଛି ଆପଣ ଆପଣଙ୍କର ମତାମତ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମଧ୍ୟ କରିବା ପାଇଁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଆସିବ।
ନା, ଯାଇନି।
ନେଇଯିବ ଏବେ। ତାକୁ ସେୟାର କରନା, କମେଣ୍ଟ କରିବେନି ହେଲା।
ଭାଇ।
ଏପଟେ ଦେଖନ୍ତୁ।
ଏବେ ଆପଣ ଦେଖୁଛନ୍ତି ଯେ ରିଙ୍ଗ ସେରିମନି, ଏବେ ରିଙ୍ଗ ସେରିମନି ଷ୍ଟାର୍ଟ ହେଉଛି। ଆପଣମାନେ ଦେଖନ୍ତୁ ରିଙ୍ଗ ସେରିମନି।
ହଁ, ମନ୍ଦିରେ।
ଟିକେ ସାର୍ ଥିବେ ଏଇଠିକି, ଟିକେ ଲୁକ୍ ଦିଅନ୍ତୁ, ଟିକେ ଏଇଠିକି ଟିକେ ଧର। ହାତଟା ତଳ ତଳ, ନାଇଁ ନାଇଁ, ସେ ବାଁ ହାତଟା ତଳ ପଟ ରଖ।
ଟିକେ ଭଲ। ସଞ୍ଜ ଭାଇର।
କ୍ରିବି ଆଉ ଆଜି ଆମେ ମାନେ ଯାଇଥିଲେ ଗୋଟେ କଣ କୁହନ୍ତି ନିର୍ବନ୍ଧ।
ନିର୍
ମ୍ୟାଡ଼ାମ, ମ୍ୟାଡ଼ାମ।
ନା ବବଲୁ।
ଆଚ୍ଛା, ଆସ, ଉପରକୁ ଆସିବ ନା?
ଏବେ ଟିକେ ଦେଖନ୍ତୁ, ଦେଖନ୍ତୁ, ଟିକେ ଗୋଟେ ସେକେଣ୍ଡ ଭାଇ।
କାଟି ପାରିବେନି, ଟିକେ କଟେଇ ଦିଅ ମୋର।
ଦି ଜଣ, ଦି ଜଣ ହାତ, ଦି ଜଣ, ଦି ଜଣ।
ଟିକେ ଆସନ୍ତୁ, ଟିକେ ପାଖକୁ ପଳେଇ ଆସନ୍ତୁ। କେକ୍ଟା ଟିକେ ଭାଇକୁ ଦେଇଦେଲେ, କେକ୍ଟା ଟିକେ ଆଗକୁ ଦେଇଦେଲେ, ତାଙ୍କ ଆଡ଼ୁ ରୁହନ୍ତୁ ଟିକେ।
ଆଉ ଟିକେ ସାଇଡ୍, ସାଇଡ୍।
ଏଠିକି।
ଭାଇ, ଟିକେ ଦେଖନ୍ତୁ।
ଭାଇ, ଏଠିକି।
ସେପଟୁ ଦେଖି, ସେପଟୁ ଦେଖି।
ଏଇଠି, ଏଇଠି, ଏଇଠି।
ଦେଖନ୍ତୁ, ଦେଖନ୍ତୁ, ଏପଟେ ଦେଖନ୍ତୁ।
ସେଇଟା ବୁଲେଇ ଦିଅ।
ସେ ଆଙ୍ଗୁଳିଟା ବାସ୍, ଏଠି ଲୁକ୍ ଦିଅନ୍ତୁ।
ଏପଟେ ଟିକେ ଦେବେ ଟିକେ।
ଟିକେ କେକ୍ଟା ନେଇ ଆସ।
30ର ବାଜିବ।
Please come to the stage. Celebrate the ring ceremony.
Very good.
ଟିକେ ଆଗରୁ ଟିକେ ସାଇଡ୍ ହେଇଯାଆନ୍ତୁ ଟିକେ।
ଆପଣ ଦି ଜଣ ଟିକେ ଆଗକୁ ଆସନ୍ତୁ। ମାମା, ଟିକେ ଆଗକୁ ଆସନ୍ତୁ। ଟିକେ ପଳେଇ ଆସ ସାଇଡ୍, ଛୁଆଙ୍କୁ ଟିକେ ସାଇଡ୍ କରିଦିଅ। ସାଇଡ୍ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଇଏ ଟିକେ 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 ବାହାର କରିଦିଅ। ସେଇଟା ଟିକେ ବାହାର କରିଦିଅନ୍ତୁ। ବିଦ୍ୟା, ଟିକେ ବାହାର କର। ରୁହ। ଏଠିକି ପ୍ଲିଜ୍। ଆପଣ ଘୁଞ୍ଚି ଆସନ୍ତୁ।
ଟିକେ ଇଆଡ଼େ ଇଆଡ଼େ ଘୁଞ୍ଚି ଆସନ୍ତୁ ଟିକେ।
ଏପଟକୁ, ଏପଟକୁ, ଏପଟକୁ।
ଇଆଡ଼େ ଟିକେ ପଳେଇ ଆସନ୍ତୁ, ଇଆଡ଼େ ଇଆଡ଼େ।
ଗୁଗୁଲି, ସିଏ ମୋତେ ମାଉସୀ ଆଉ ଡାକି ପାରିବନି, ତାର ଅଭ୍ୟାସ ହେଇଛି ମୋଟି ଡାକିବାର, ଆଉ ଡାକି। ଖା, ତୁ ଖା।
ଭାଇ, ଆପଣ କମ୍ଫର୍ଟେବଲ କେମିତି ଠିଆ?
ଠିକ ଅଛି, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ। ଟିକେ ଏଠିକି ଦେଖନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍। ହାତଟା ଛାଡ଼ିଦେଲେ ବାସ୍ ବାସ୍, ବେଶୀ ହେଲା, ଓକେ।
ରିଫ୍ଲେକ୍ଟିଂ ଲାଇଟ୍। ଚଷମାରେ
କ'ଣ କରିବି? ରହିଯା, ରହିଯା, ମୁଁ ନେଇସାରେ, ତାପରେ ଆପଣ କହିକି ନେବେ। ଖାଲି ବୁଲେଇ ଦିଅ। ହେଇଗଲା।
ଲାଗୁଛ।
ହଁ, ସେ ସାଇଡ୍।
ଓମ୍ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବ୍ରହ୍ମଣେ ନମଃ, ଶ୍ରୀ ପୁଣ୍ଡରୀକାକ୍ଷାୟ ନମଃ।
ଓମ୍ ପବିତ୍ର
ଏଇ, ମୁଁ ଆଇଲିଣି କେତେବେଳୁ? ବାସ ବାବୁ ନେଇକି ଆସିଲା।
ଯିବୁନି ଭୁବନେଶ୍ୱର?
ହଁ?
ଭୁବନେଶ୍ୱର ଯିବୁନି?
ନା, ମୁଁ ଯାଜପୁର ପଡ଼ି।
ଓମ୍ ସତ୍ୟ ସିଂହଗତ ବିନାୟକ ମମ ଦିଗିବାହୁ ତ୍ରେତୟାତ ମୟୂରବାହନ ମମ ଷଡ଼ବାହୁ ସିଦ୍ଧିଦ। ଦ୍ୱାପରେ ତୁ ଗଜାନନ ଯୁଗଭୁଜଂ ରଗତାଙ୍ଗରାଗಂ ବିଭୋ ବାହୁ ରୁଧିରା ସର୍ବାର୍ଥ ସିଦ୍ଧିଦ।
ଧରଣୀ ତୁଲୋକିନି ମୋହ ମାୟା ଯଦି ଆଶ୍ରମ ଜମ୍ବବତ ଜଳ ବିମ୍ବବତ ଜଳ ଜବା ଜମ୍ବାଲମ।
ଓಂ ବିଘ୍ନଧନ୍ଦ ନିବାରଣୀ ଗଦରଣୀ ବିଘ୍ନା ଅବେ ଅବ୍ୟବା ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ୋ ବିଘ୍ନେବ ପଞ୍ଜାନନ ବିଘ୍ନ ତୁଙ୍ଗଗିରି ପ୍ରାଜୀବ ପତ୍ର ନେତ୍ର ଯୁଗଳ କାରୁଣ୍ୟବାରାନିଧି ଭଗତାରିଷ୍ଟ ବିଧାନ ଦୁଷ୍ଟଦମନ
ଅଳଙ୍କରଣମସି ଭୂୟୋ ଅଳଙ୍କରଣ।
ମାଙ୍କୁ କାଢିବ ଟିକେ, ମାସ୍କ ନା ହବ।
ଓମ୍ ଅଳଙ୍କରଣମସି।
ଦି ଜଣଙ୍କୁ ଦକ୍ଷିଣା ପୁଅର ଝିଅ।
ଧରି କିଛିଟା ଦେଖ, ଯିଏ ଯାହା ପିନ୍ଧଉଥିବ ଦେଖିବ।
ଏଇଠି ତାହେଲେ ଏଠି ଦକ୍ଷିଣା ହାତରେ ଦିଅ। ଓ ମାଉସୀ, ସେଇ କଥା ତମେ ପଚାରୁଛ ନା? ସେଟା ପଚାରନ୍ତି ନା ସେଇଟା?
ଅଳଙ୍କରଣମସି ଭୂୟୋ ଅଳଙ୍କରଣମେ ଭୂୟାମ୍। ଓମ୍ ଯାହାର ଜମଦଗ୍ନି ଶ୍ରେଧାଇ ମେଧାଇ ଚାମୁଣ୍ଡୟ ପ୍ରତିଗୃହାମି ଯଶସା ଚ ବଲେନ ଚ। ଯାହାର ଜମଦଗ୍ନି ଶ୍ରେଧାଇ ମେଧାଇ ଚାମୁଣ୍ଡୟ ପ୍ରତିଗୃହାମି ବଲେନ ଚ।
ମଝି ସାଇଡ୍।
ଝିଆ ଧରେ ଝିଆ। ହଁ, ହେଲା, ପିନ୍ଧେଇ ଦିଅନ୍ତୁ ମାଳାଟା ପିନ୍ଧେଇ। ଟିକେ ଟିକେ ଆସନ୍ତୁ ଆପଣ। ଏଇଠି ଟିକେ, ଏଇଠିକି। ମୁଁ ସିଆଡ଼େ ଯାଇନି ମନ୍ଦିର।
ପିନ୍ଧେଇ ଦିଅ, ପିନ୍ଧେଇ ଦିଅ।
ହଁ।
ଶାଢ଼ୀ କିଣିକି ପଠେଇ ଦେଇଥିଲେ ବ୍ଲାଉଜ ସିଲେଇ କରିବା ପାଇଁ।
ହଁ, ସରିଆ ସରିଆ
ସିଲେଇ ହେଇଥିଲା, କହିଲେ ସେଇଦିନ ଆମ ଆଟାଚରେ ଦେଇଦେବେ। ସେ ପୁଣି ତାଙ୍କ ଆଟାଚରେ ଦେଇଦେବେ।
ତୁ କାଇଁ ହୋଟେଲ ଖାଇକି ଆଇଲୁ?
ତମେ ଆସିଲନି, ମୁଁ ଜାଣିପାରିଲି। ତମ ମନଟା ଗୋଟେ କେମିତି କେମିତି ଦେଖାଯାଉଛ। ତମେ ଦୁଃଖୀ ଅଛ?
ହଁ। ସେଇଠି ଯା ରିଦି, ଯା। ପାଟିରେ ପୁରା ନା, ଡ୍ରେସ୍ ପାଟିରେ ପୁରା ନା। ହଉ, ତମେ ଜଣେ ଏବେ ପଳେଇ ଆସ, ସେ ଦି ଜଣ ବସନ୍ତୁ। ଛିଡ଼ା ଭାଉଜ ପାଖରେ ଛିଡ଼ା। ପଚାରୁନୁ ତାକୁ।
ଶେଷ ଏଟା ନା ଆଉ କି?
ମାଉସୀଙ୍କ ଫଟୋ ଅଛି।
ହଁ, ଶେଷ ହେଇଗଲା ବା ଆଗରୁ ଶେଷ ହେଇଗଲା। ସେତେବେଳକୁ ଆଉ ମୋର ରଥ କରୁନଥିବ।
5 ବର୍ଷ।
ସ୍ତୁତିର୍ବାଦୁର୍ଭାବं ପ୍ରଦିପଦମୁପାସନ୍ନ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତା ସିନ୍ଧୁ ସଦୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ମାସ୍କ ପିନ୍ଧିଛନ୍ତି, ସେ ଛିଡ଼ା ହେଇଛନ୍ତି ସେଠି, ସେ ଛିଡ଼ା ହେଇଛନ୍ତି। ଆସିନି, ଆସୁଛି।
ବୁଦ୍ଧି ଅଛି ଦେଖ, ଚପଲ ସେ ଖୋଲିକି ସେ ଯାଉଛି, ଏଇଟା ବଡ଼ କଥା।
ଦୃଷ୍ଟ୍ୱା ଦୃଷ୍ଟ୍ୱା ପଠିତ୍ୱା ଫଳମ୍ୟଲଭତେ ସକଳ ସିଦ୍ଧିକାମା। ଓଁ ଲକ୍ଷ୍ମୀସ୍ତେ ପଙ୍କଜାସ୍ତେ ନିବସତ ସଦନେ ଭାରତୀ କଣ୍ଠଦେଶେ ବର୍ଧନ୍ତୁ ବନ୍ଧୁବର୍ଗା ପ୍ରବଳ ରିପଗଣା ଜମ୍ବୁପାତା। ବ୍ରହ୍ମା ବିଷ୍ଣୁ ରୁଦ୍ରଶ୍ଚ ଚନ୍ଦ୍ର ସୂର୍ଯ୍ୟ ବୃହସ୍ପତି ଇଦଂ ମାତନନ୍ତ୍ର ସଗଚ୍ଛାତ ସଗଚ୍ଛେ ପରମଦାତ୍ମନ ପରମାତିବାତ୍ମନେ ନମଃ। ବ୍ରାହ୍ମଣେନ ବିଷ୍ଣୁ ରୁଦ୍ରାନ ପୃଥିବୀनं ଦୃଖ୍ୟାନ वैरणा चक्षुषे जो शिवतमनसा तस्य भाजेतनौषधि एव मातर तस्माङ्गमभावः यदख्यातिन्नदापतथा। ଓಂ ଅପବିତ୍ର ପବିତ୍ର ସର୍ବାବସ୍ଥା ତଳକୁ ମାମା ପଳା, ତଳକୁ ପଳା, ତଳକୁ ପଳା, ତଳକୁ ପଳା।
ସେ ଛାଡୁନାହାନ୍ତି ଆମକୁ ତ, ଛାଡୁନାହାନ୍ତି ଉପରୁ।
ସର୍ବଦୁଃଖହରି ସର୍ବକ୍ଲେଶହରି ସର୍ବକ୍ଲେଶହରି ଚନ୍ଦନମ ନିତ୍ୟଂ ନିତ୍ୟ
ମୁଁ ଯିବିନି, ସେ ମୋ ଜୀବନ।
ନବ ତ
ସେ କହୁଛନ୍ତି ଟିକେ ନେଇକି ପଳେଇବ ତଳକୁ। ପାଠଟା ହବ ଯାହା ଦରକାର।
ହରି ବବଲୁ।
ଲାଭତେ ସା ଜୟତେ ସା କୃତା सा ପରାଜୟ सा ଶ୍ୟାମ ହୃଦୟସ୍ତୁ ଜନାର୍ଦନ, ହୃଦୟସ୍ତୁ ଜନାର୍ଦନ। ଶ୍ରୀ ବିଷ୍ଣୁ ପୁଣ୍ୟः ପୁଣ୍ୟः ପୁଣ୍ୟ ପୁଣ୍ୟः ଏବମସ୍ତୁ ବିଜ୍ଞାପୟାମୃତଦାಂ ଗୋ ବ୍ରାହ୍ମଣେଭ୍ୟः ଶୁଭं ଭବନ୍ତୁ ରକେବଦାनं ଶ୍ୟାମ ଦେବନ୍ତ ପୁତ୍ର ଦେହେ ଅସ୍ମଦ ଶ୍ରୀମତ୍।
ହଉ।
କ୍ରପ୍ ନେବି ନା ପୁରା ଗେଟ୍ ସହିତ ନେବି?
ନାଇଁ, ଜଣା ପଡୁନି, ହଉନି। ଦୂରରୁ ନେଲେ ବି ହବ।
ମଧ୍ୟ ଭିଡ଼ ଜମିଛି। ଏମିତି ଆପଣ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଆପଣ ଜଣାନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ ମାନେ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିବି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ପିଆଲି ଅପାଙ୍କର ଟିକେ ଭଲ କି ନେବି ପ୍ୟାକେଟ କରି। ହଁ, ସବୁ ଖାଇ।
କଖାରୁ ଡାଲମାଟା ସୁଟିଂ।
ଖାଇପାରିବିନି। ମମି, ଟିକେ ମାସ୍କ କାଟିଦିଅ। ଏଇ ହିରୋଇନ ପା ବସ। ମୁଁ ଏଇଠି ବସୁନାହାନ୍ତି, ବସନ୍ତୁ ମାମୁଁ। ଭଲ।
ବିକାଶ ମୋର ଲକ୍ଷ ଟଙ୍କା 3 ପରେ।
ଦି ଭଉଣୀ ସେପଟେ ଗୋଟେ ଏପଟେ ଗୋଟେ ରହିଲେ ଭଲ ଲାଗିବ।
ହୁଁ।
ଲିଜା ଦେବା ବେଜିତ କରିଦବ।
ଚାଲ।